ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଥିବା ମଣିଷଟିଏ ଯେତେବେଳେ ଜୀବନ ଜୀଇଁବା ପାଇଁ ରାହା ଖୋଜୁଥାଏ, ସେତେବେଳେ ଭଗବାନ ହିଁ ଏକମାତ୍ର ସାହା ଭରସା ହୋଇଥାନ୍ତି। କାହାର କେହି ନଥିବାର ଦୁଃଖ ତ ଆଉ କାହାର ସବୁ ଥାଇ ମଧ୍ୟ ସେ ଅସହାୟ। ଆମେ ଏମିତି ଏକ ଦୁଃଖୀ ମଣିଷର ବାସ୍ତବ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଆପଣମାନଙ୍କ ହୃଦୟକୁ ଥରାଇ ଦେବ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତ ଧୁମାତ ଗାଁର ଅକ୍ଷୟ ଦାସଙ୍କ ପତ୍ନୀ ନିରୁପମା ଆଜି ଅସହାୟ। ମନରେ ଅସୁମାରୀ ସୁନେଲି ସ୍ୱପ୍ନ ନେଇ ଆଜକୁ ପ୍ରାୟ 17 ବର୍ଷ ତଳେ ଅକ୍ଷୟ ଦାସଙ୍କ ହାତ ଧରି ବିବାହ କରିଥିଲେ ନିରୁପମା। ହେଲେ ଦୈବ ଯେ ଏମିତି ଦାଉ ସାଧିବ ଆଉ ସେ ସ୍ୱପ୍ନଗୁଡ଼ିକ ଯେମିତି ପାଣି ଫଟକା ପରି ମିଳେଇଯିବ, ସେ କଥା କିଏ ଜାଣିଥିଲା? ଦୀର୍ଘ 5 ବର୍ଷ ହେବ ସ୍ୱାମୀ ଅକ୍ଷୟଙ୍କ ମସ୍ତିଷ୍କ ବିକୃତି କାରଣରୁ ସେ ଘର ଛାଡ଼ି ବାହାରେ ବୁଲୁଛନ୍ତି। ନା ଅଛି ଘର ଚିନ୍ତା, ନା ଅଛି ପରିବାର ପିଲାମାନଙ୍କ ଚିନ୍ତା। ଘରର ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କ ଏମିତି ଅବସ୍ଥା ହେବା ପରେ ଘର ଚଳାଇବା ସହ ଦୁଇ ପିଲାଙ୍କ ମୁହଁକୁ ଆହାର ଗଣ୍ଡାଏ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିରୁପମା। ପାନ ଦୋକାନୀମାନଙ୍କ ଠାରୁ ଗୁଆ ଆଣି ଘରେ କାଟିବା ସହ କାଗଜ ଠୁଙ୍ଗା ତିଆରି କରି ଦୋକାନମାନଙ୍କରେ ଦେବା କାମ କରିଆସୁଛନ୍ତି। ପୁରା ଦିନ ତମାମ ଅଗାଧ ପରିଶ୍ରମ ପରେ ଯାହା 50 କି 100 ଟଙ୍କା ମିଳେ, ସେଇଥିରେ ସେ ଚଳାନ୍ତି ପରିବାର।
17 ବର୍ଷ ହେଲା ବାହାଘର ହେଲାଣି। ତାପରେ ସେ ଭଲ ଠିକ୍ ଥିଲେ, କାମଧନ୍ଦା କରୁଥିଲେ, ପଇସା ପତ୍ର ଘରକୁ ପଠାଉଥିଲେ। ଏବେ କ'ଣ ହେଇଛି, 5 ବର୍ଷ ହେଲା ତାଙ୍କ ଦେହ ଖରାପ, ମୁଣ୍ଡ କ'ଣ ଖରାପ ହେଇଯାଇଛି। ସିଏ ଏବେ ବୁଲୁଛନ୍ତି। ମାରଧର ଘରେ ପିଟାପିଟି କଲେ, ଛୁଆଙ୍କୁ ବି ମାରଧର କଲେ, ମୋତେ ବି ମାରଧର କଲେ। ତାପରେ ଏବେ ଯାଇ ବାହାରେ ବୁଲୁଛନ୍ତି। ଆଉ କ'ଣ କରିବୁ? ଏଇଖିଣା ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ ଗୁଆ କାଟୁଛି, ଗୁଆ କାଟିକି ଆମେ ଚଳୁଛୁ, ଠୁଙ୍ଗା ବି କରୁଛୁ, ଠୁଙ୍ଗା କାଟି ଦେଇ ଇଏ କରିକି ଚଳୁଛୁ। ଆଉ ଏଇଆ କ'ଣ କରିବୁ? ଆଉ କିଛି ସାହାଯ୍ୟ ହେଲେ ମିଳନ୍ତା, କରନ୍ତେ।
ପୁଅର କ'ଣ ହେଇଛି?
ପୁଅର ଚମ ଛାଡ଼ୁଛି, ତା ଦେହ ବହୁତ ଖରାପ। ଆଉ ପଇସା ଅଭାବ ତ ଆଉ କେଉଁଠିକି ଦେଖେଇବାକୁ ମେଡ଼ିକାଲ ନେଇପାରୁଛୁ ଆମେ।
ଝିଅ?
ଝିଅ ମେଟ୍ରିକ ପରୀକ୍ଷା ଦେଇଛି। ଆଉ ପଢ଼ାପଢ଼ି ପାଇଁ ପଇସା ପତ୍ର ଅଭାବରୁ ପଢ଼ାପଢ଼ି ବନ୍ଦ ହେଇଛି।
କ'ଣ ଚାହୁଁଛନ୍ତି? ସରକାରକୁ କ'ଣ କହିବେ?
ସରକାର ମୁଁ ଚାହୁଁଛି କ'ଣ, ପିଲାଙ୍କ ପାଇଁ ପଢ଼ାପଢ଼ି, ଆମକୁ କିଛି ସାହାଯ୍ୟ କରିବେ ଆଉ।
ଏନେଇ କେଉଁଠି ଜଣେଇଛନ୍ତି ସରପଞ୍ଚ କି?
ହଁ, ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ 3 ଥର ତାଙ୍କ ଘରକୁ ଯାଇଛି, ସରପଞ୍ଚ କିଛି ବୁଝିଲେନି। ଆମେ କ'ଣ କରିବୁ? ଅସୁବିଧା ହଇରାଣ ରହୁଛୁ ଆଉ।
ଭଲ କରି ପେଟକୁ ଗଣ୍ଡାଏ ଖାଇ ବଞ୍ଚିବା କଷ୍ଟକର ହେଉଥିବା ବେଳେ ଦୁଇ ଝିଅ ପୁଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଅର୍ଥାଭାବରୁ ପାଠ ଛାଡ଼ି ମାଙ୍କୁ କାମରେ ସହଯୋଗ କରୁଛି। ପୁଅ ଦୀର୍ଘ ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଚିକିତ୍ସା ପାଇଁ ଆର୍ଥିକ ଅଭାବ ସାଜିଛି ବାଧକ। ଏମିତି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚଙ୍କୁ ଗାଁ ଅଙ୍ଗନବାଡ଼ିରେ ନିଯୁକ୍ତି ହେଉ ଅବା ସ୍ୱାବଲମ୍ବୀ ହେବା ପାଇଁ ସହାୟତା ପ୍ରଦାନ କରିବାକୁ ନେଇ ବାରମ୍ବାର ନିବେଦନ କରି ମଧ୍ୟ ନିରାଶ ହୋଇଛନ୍ତି ନିରୁପମା। ନିରୁପମାଙ୍କ ଦୁଃଖ ଦେଖି ପଡ଼ୋଶୀ ଏବଂ ଧୁମାତ ବିକାଶ ମଞ୍ଚ ନାମକ ସଂଗଠନ ଅନେକ ଥର ସହାୟତାର ହାତ ବଢ଼ାଇଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏନେଇ କ'ଣ ରହିଛି ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପିଲାଙ୍କ ପାଇଁ ଟିକେ ନବୀନ ବାବୁ ଯଦି ସାହାଯ୍ୟ କରନ୍ତେ, ପିଲା ହେଲେ ପାଠ ଟିକେ ପଢ଼ି ପାରନ୍ତେ। କିନ୍ତୁ ପାଠ ପଢ଼ା ବି ବନ୍ଦ ହେଇଛି। ଆଉ ପଢ଼ିଲେ କ'ଣ ହେବ, ଅର୍ଥ ନାହିଁ, କ'ଣ କରିବେ? ଆଉ ପିଲାଙ୍କୁ ତ ରୋଗ ହେଲେ ବି ଔଷଧ ପାନେ ମାଆର କର୍ତ୍ତବ୍ୟ ନାହିଁ ଦେବା ପାଇଁ।
ରୋଗ ଫୋଗ ହେଲେ କେମିତି?
ଆଉ ଗାଁ ପଡ଼ୋଶୀ କେତେ ଚାହିଁବେ? ସବୁଦିନେ କିଛି ଚାହିଁପାରୁଛନ୍ତି? ଆମେ ବି ଗାଁରେ 2 ଜଣ 3 ଜଣ ସାଙ୍ଗ ହେଇକି ଯାଇକି ସରପଞ୍ଚକୁ ବି କହିଲୁ, ସ୍କୁଲରେ ତା ମାଆକୁ ଟିକେ ରଖନ୍ତୁ, ସେମାନେ ବି ରଖିଲେନି। ସିଏ ଏପର୍ଯ୍ୟନ୍ତ ବହୁତ ହଇରାଣ ଅବସ୍ଥାରେ ରହିଛି। ଆପଣ ନବୀନ ବାବୁ ଯଦି ସାହାଯ୍ୟ ଟିକେ କରନ୍ତେ, ପିଲା ହେଲେ ଉପକୃତରେ ଚଳିପାରନ୍ତେ।
ମାନେ ଗିରିଧାରୀ ପରମାଣିକ।
ଘର?
ଘର ଅକ୍ଷୟ ଦାସ ଘର ପାଖରେ।
କ'ଣ ହେବେ ଆପଣ?
ସେ ମୋର ପୁତୁରା ହେବ।
କେମିତି ତାଙ୍କ ପରିବାରଟି ଚଳୁଛି?
ପରିବାରଟି ବଡ଼ ଦୁଃଖରେ ଚଳୁଛି। ସେ 20 ବର୍ଷ ହେଇଥିଲା ଯାଇଥିଲେ ରାଜସ୍ଥାନ ଖଟିବାକୁ ଦାଦନ।
ସେଠି ଖଟିକି ରହିଲା ପରେ 5 ବର୍ଷ ହେଲା ମୁଣ୍ଡ ଖରାପ, ଗାଁରେ ସେଠି ବୁଲୁଛନ୍ତି। ଇଏ ହେଉଛନ୍ତି ସ୍ୱାମୀ, ଇଏ ହେଉଛନ୍ତି ସ୍ତ୍ରୀ, ତାର ସ୍ତ୍ରୀ, ତାର ଦୁଇଟା ପିଲା। ଇଏ ଗୋଟିଏ ସ୍ତ୍ରୀ ଲୋକ, ଇଏ କିଛି କରିବାର ନାହିଁ। ଏ ପାନ ଗୁଆ କାଟେ ଆଉ କ'ଣ ଠୁଙ୍ଗା କରେ, ଏଇଥିରେ ଏମିତି ଚଳବିଚଳ କରନ୍ତି। ଆଜି ଖାଇଲେ କାଲିକି ଉପବାସ। ମଝିରେ ମଝିରେ ବି ଅସୁବିଧା ହେଲେ ଆମେ ବି ତାଙ୍କୁ ସାହାଯ୍ୟ କରୁ। ଆଉ ଆଗାମୀ ଦିନ ପାଇଁ ଅସୁବିଧା ତାଙ୍କର ବହୁତ। ତେଣୁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ସରକାରଙ୍କୁ ବି ଏତିକି କହୁଛୁ ଯେ ଦୟାକରି ତା ପ୍ରତି ହାତ, ତାଙ୍କ ଉପରେ ହାତ ପକାନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ।
ସହଯୋଗ।
ଆଉ ଯେଉଁ କେଉଁ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସାହାଯ୍ୟ କଲେ ସେ ଉପକୃତ ହେବେ। ଆଉ ଏଇସବୁର ଅବସ୍ଥା। ଲେଖାପଢ଼ା ପାଇଁ ସେ ପିଲା ଯେଉଁ ଲେଖାପଢ଼ା ପଢ଼ିବେ, ଆଗକୁ ସ୍କୁଲ ଯିବେ, ସ୍କୁଲ ତ ଗୋଟେ ପିଲା ମାଟ୍ରିକ ପାସ୍ କରିଯାଇଛି ଝିଅଟା, ପୁଅଟା ପଢ଼ୁଛି। ଆଉ ସେ କଲେଜ ଯିବା ପାଇଁ ତା ପାଇଁ ବ୍ୟବସ୍ଥା ନାହିଁ। ଶିକ୍ଷାଗତ ଯୋଗ୍ୟତା କେମିତି ଯୋଗ୍ୟ ହେବେ, ସେ ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ।
ମୋ ନାଁ ତ୍ରିଲୋଚନ ସ୍ୱାଇଁ, ଆମ ଘର ଏଇ ଧୁମାତ। ଅକ୍ଷୟ ଦାସ ଯିଏ, ସେ ତାଙ୍କର ମସ୍ତିଷ୍କ ବିକୃତି ଲୋକ। ସେ ଆଜିକି 5-6 ବର୍ଷ ହେଇଗଲାଣି। ସେ ମସ୍ତିଷ୍କ ତାଙ୍କର ବିକୃତି ହେବା ଦ୍ୱାରା ସେ ବିଭିନ୍ନ ଏଇ ଗାଁରେ ରହି ସବୁ ବିଭିନ୍ନ ପ୍ରକାର ପାଗଳ ଅବସ୍ଥାରେ ସେ ବୁଲୁଛନ୍ତି। ଆଉ ତାଙ୍କର ପରିବାର ଭିତରେ ପୁଅଟିଏ, ଝିଅଟିଏ, ଆଉ ସେମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତାଙ୍କୁ ସରକାର ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ସେମାନେ ଗୋଟେ ଅନ୍ତ୍ୟୋଦୟ ଚାଉଳ କିଛିଟା ପାଉଛନ୍ତି, ସେଇଥିରେ ସେ ବଞ୍ଚିକି ରହିଛନ୍ତି। ଆଉ ତାଙ୍କର ବେଉସା ହେଲା ସେ ଠୁଙ୍ଗା ତିଆରି କରିକି ନିଜ ଜୀବନଟାକୁ ବଞ୍ଚେଇବା ଏବଂ ଗୁଆ କିଛି କାଟିକି ତାଙ୍କ ଜୀବନଟାକୁ ବଞ୍ଚେଇବା। ଏଇଭଳି ସେ ତାଙ୍କ ସମସ୍ୟାରେ ସେମାନେ ସେ ଗତି କରୁଛନ୍ତି।
କ'ଣ କରାଗଲେ ତାଙ୍କର ସୁଧାର ହେଇପାରିବ?
ସେମାନଙ୍କ ପାଇଁ କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ମିଳିବ, ତାହେଲେ ସେମାନେ କିଛିଟା ଉପକୃତ ହେବେ, ନଚେତ୍ ଉପକୃତ ହେଇପାରିବେନି। ତେଣୁ ଏହା ପାଇଁ ଆମେ ପଞ୍ଚାୟତର ଯେଉଁ ଆମେ ସରପଞ୍ଚ ଥିଲେ, ସେ ସରପଞ୍ଚକୁ ମଧ୍ୟ ସେ ଜଣେଇଥିଲେ, ସେ ଜଣେଇଛନ୍ତି ବି ମଧ୍ୟ, କିନ୍ତୁ ସରପଞ୍ଚ ସେ ବର୍ତ୍ତମାନ ଶୁଣୁନାହାନ୍ତି। ସରପଞ୍ଚ କହୁଛନ୍ତି, ମୋର ତ ଶେଷ ଅବସ୍ଥା, ମୁଁ ଆଉ ତାକୁ ମୁଁ ବା କ'ଣ କହିବି ଆଉ ତେଣୁ।
ମୁଁ ଶ୍ରୀ ପଙ୍କଜ କୁମାର ସାହୁ, ଧୁମାତ ଗ୍ରାମ ହେଲା ଧୁମାତ। ଆମ ଧୁମାତ ପଞ୍ଚାୟତରେ ଅକ୍ଷୟ ଦାସ କହିଲେ ସବୁଠୁ ଗରିବ ଲୋକଟିଏ, କାରଣ ସିଏ ଆଗରୁ ବାହାରେ ଯାଇକି ଦାଦନ ଖଟୁଥିଲେ। ସେ ଦାଦନ ଖଟିବା ଅବସ୍ଥାରେ ହଠାତ୍ ତାଙ୍କର ମୁଣ୍ଡ ବିକୃତ ହେଲା। ସେ ଆଜିକୁ 6 ବର୍ଷ ହେଲାଣି ପାଗଳ ମସ୍ତିଷ୍କରେ ଅଛନ୍ତି। ଆଉ ତାଙ୍କ ପରିବାର କହିଲେ 4 ଜଣ, ସ୍ତ୍ରୀ ଆଉ ଗୋଟେ ପୁଅ, ଗୋଟେ ଝିଅ। କିନ୍ତୁ ସେମାନେ ବର୍ତ୍ତମାନ ଦିନେ ଖାଇଲେ 2 ଦିନ ଉପାସ। ଏଥିଲାଗି ସେ ବହୁତ ଏ ସରପଞ୍ଚକୁ ଏମ୍ପିଏସ୍କୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ଯେତେବେଳେ କିଛି ସହାୟତା ନ ପାଇଲେ, ଆମର ଗୋଟେ ଧୁମାତ ବିକାଶ ମଞ୍ଚ ସଂଗଠନ ଅଛି। ଆମ ଧୁମାତ ବିକାଶ ମଞ୍ଚ ସଂଗଠନରେ ଆମେ ପ୍ରକୃତ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ ଆଗ୍ରହ ହେଉଛୁ। ସିଏ ଯେତେବେଳେ ଆମ ପାଖକୁ ସେ ପ୍ରସ୍ତାବଟି ନେଇଗଲେ, ଆମ ଧୁମାତ ବିକାଶ ମଞ୍ଚର ଅନେକ ସଦସ୍ୟ ଅଛନ୍ତି, ଆମେ କିଛି କିଛି ଆଦାୟ କରିକି ତାଙ୍କୁ 3 ମାସ ପାଇଁ ଗ୍ରୋସରୀ ସଉଦା ଏବଂ କିଛି ହ୍ୟାଣ୍ଡ କ୍ୟାସ୍ ମଧ୍ୟ ପ୍ରଦାନ କଲୁ। କିନ୍ତୁ ହେଲେ ମଧ୍ୟ ଆମେ ତ ଏତେ ଦେଇପାରିବୁ ନାହିଁ। ତେଣୁ ଆମର ରିକ୍ୱେଷ୍ଟ ସରକାରକୁ ରହୁଛି, ସରକାର ଯଦି ତାଙ୍କର କିଛି ସେମାନେ ଚଳିବା ପାଇଁ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଭତ୍ତା, ଆଉ ଗୋଟେ ଜିନିଷ ହେଉଛି ସବୁଠୁ ବଡ଼ ଜିନିଷ, ସେ ଏଇ ଯେଉଁ ଦିନେ ଖାଇଲେ ତ 2 ଦିନ ଉପାସ, ତେଣୁ ସେ ପିଲାମାନଙ୍କୁ ପାଠ ପଢ଼ାଇବେ କେମିତି? ଝିଅଟି ଭଲ ପଢ଼ୁଛି, ହେଲେ କ'ଣ ହେବ ନା, ସିଏ ଯେହେତୁ ଖାଇବାକୁ ନାହିଁ, ସିଏ ପରର ସିଏ ଠୁଙ୍ଗା ବିକି ଚଳୁଛନ୍ତି। ଯିଏ ଠୁଙ୍ଗା ବିକି ଚଳୁଛି, ଗୁଆ କାଟିକି ଚଳୁଛି, ସିଏ ଆଉ ତ ନିଜେ ଖାଇବା ପାଉନି, ସେ ପଢ଼ିବ କେମିତି? ଆମେ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଯଦି ପୁଅ ଝିଅ ପାଇଁ କିଛି ଶିକ୍ଷାର ସାହାଯ୍ୟ କରନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ସେ ପରିବାରଟି ମଧ୍ୟ ଖୁସିରେ ଚଳନ୍ତା।
ସରକାର ମହିଳାମାନଙ୍କର ସଶକ୍ତିକରଣ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ନିରୁପମାଙ୍କ ପାଇଁ ସେସବୁ ଅପହଞ୍ଚ। ଖବର ପ୍ରସାରଣ ପରେ କେବେ ଅସହାୟ ମହିଳା ନିରୁପମାଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଯତ୍ନବାନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।